ଉତ୍ତରପ୍ରଦେଶରେ ପୁଣି କ୍ଷମତା ଦଖଲ କରିବ ବିଜେପି। ଟ୍ରେଣ୍ଡରେ ବହୁମତଠାରୁ ଢେର ଆଗରେ ଯୋଗୀଙ୍କର ଟିମ୍। ଗୋରଖପୁରକୁ ଲିଡ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଜେପି ଶିବିରରେ ସେଲିବ୍ରେସନ। ସନ୍ଧ୍ୟାରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବା ସୂଚନା। ପଞ୍ଜାବରେ ଐତିହାସିକ ବିଜୟ ଦିଗରେ ଆମ୍ ଆଦମୀ ପାର୍ଟି। 90ରୁ ଅଧିକ ଆସନରେ ଆଗୁଆ। ବୃହତ ବ୍ୟବଧାନରେ ଜିତିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ। ଟ୍ୱିଟ୍ କରି ପଞ୍ଜାବବାସୀଙ୍କୁ ଧନ୍ୟବାଦ ଦେଲେ କେଜରିୱାଲ। ହାରିଲେ ମୁଖ୍ୟମନ୍ତ୍ରୀ ଚନ୍ନି ଏବଂ ସିଦ୍ଧୁ। ପଞ୍ଜାବ ଲୋକ କଂଗ୍ରେସର ଅମରିନ୍ଦର ସିଂ ପରାସ୍ତ। ଉତ୍ତରାଖଣ୍ଡରେ ପୁଣି ଫୁଟିଲା ପଦ୍ମ। ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବରଠାରୁ ବହୁ ଆଗରେ ବିଜେପି। ପଛରେ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି। ଗୋଆରେ ବହୁମତ ପାଖରେ ବିଜେପି। ରାଜ୍ୟପାଳଙ୍କୁ ସାକ୍ଷାତ କରିବା ପାଇଁ ସମୟ ମାଗିଲା ଦଳ। ମଣିପୁରରେ ମଧ୍ୟ ବିଜେପି ବିଜୟ ମୁହାଁ ବିଜେପି। କଟକ ଅପହରଣ ଘଟଣାର ପର୍ଦ୍ଦାଫାଶ। 3 ଅପହରଣକାରୀଙ୍କ ସହ ଜଣେ ଅପହୃତଙ୍କୁ ମଧ୍ୟ ଗିରଫ କଲା ପୋଲିସ। ଭୁବନେଶ୍ୱର ଭରତପୁରରେ ହୋଟେଲରୁ ଧରାପଡ଼ିଲେ 4 ଜଣ। ଯୁବକଙ୍କୁ ମାଡ଼ ମାରି ଭିଡିଓ ସୁଟିଂ କରି ଘରକୁ ପଠାଇ ବଟି ମାଗିଥିଲେ। କଟକ ଛତ୍ରବଜାରରେ ବ୍ରିଜ୍ ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ଘଟଣା ତଦନ୍ତ କରି 3 ଦିନ ଭିତରେ ଆରଡିସିଙ୍କୁ ରିପୋର୍ଟ ଦିଆଯିବ କହିଲେ କଟକ ଜିଲ୍ଲାପାଳ। ଗତକାଲି ବ୍ରିଜ୍ ଭୁଶୁଡ଼ିବାରୁ 2 ଜଣଙ୍କର ହୋଇଥିଲା ମୃତ୍ୟୁ। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ଖୋର୍ଦ୍ଧା ଜଟଣୀ ରାଜା ବଜାରରୁ 1.5 କେଜି ବ୍ରାଉନସୁଗାର ଜବତ। ରେଡ୍ କରି 3 ଜଣଙ୍କୁ ଗିରଫ କଲା ଏସଟିଏଫ୍। ୟୁକ୍ରେନ୍ ଯୁଦ୍ଧ ରୋକିବାକୁ ବାହାରିବ କି ସମାଧାନର ବାଟ? ଆଜି ତୁର୍କୀରେ ଦୁଇ ଦେଶର ଅଧିକାରୀଙ୍କ ମଧ୍ୟରେ ବୈଠକ। ରାଜଧାନୀ କିଭ୍ ଦଖଲ ପାଇଁ ରଷିଆର ଜୋରଦାର ଉଦ୍ୟମ। ସୁମି ସହରରୁ ସୁରକ୍ଷିତ ଉଦ୍ଧାର ହେଲେ ଭାରତୀୟ ଛାତ୍ର। ଏବଂ ମହିଳା କ୍ରିକେଟ ବିଶ୍ୱକପ୍, ଭାରତକୁ 62 ରନ୍ରେ ପରାସ୍ତ କଲା ନ୍ୟୁଜିଲାଣ୍ଡ। ଟାର୍ଗେଟ 261 ରନ୍ର ପିଛା କରି ଭାରତୀୟ ଟିମ୍ 198 ରନ୍ରେ ଅଲ୍ ଆଉଟ୍।